ଯିଏ 9 ମାସ ଗର୍ଭରେ ଧରି ଜନ୍ମ ଦେଇଥିଲା, ସିଏ ଶେଷରେ ପିଶାଚୀ ସାଜିଲା। 3 ବର୍ଷର ଝିଅକୁ ବୁଲାଇ ନେବାକୁ କହି ଝରଣାରେ ଫିଙ୍ଗିଦେଲା ମା। ରାଜସ୍ଥାନ ଆଜମେରରେ ଦେଖିବାକୁ ମିଳିଛି କିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ଜଣେ ନିଷ୍ଠୁର ମା ତା ନିଜ 3 ବର୍ଷର ଝିଅକୁ ହତ୍ୟା କରିଛି। ସେ ପ୍ରଥମେ ତାକୁ ହ୍ରଦ କୂଳକୁ ଡାକି ନେଇଥିଲା, ତାହା ସହ କିଛି ସମୟ ବିତାଇଲା, ପରେ ହ୍ରଦରେ ଫିଙ୍ଗି ଦେଇ ଚାଲି ଆସିଲା। ଆଉ ଆସିବା ପରେ ପୋଲିସ ଆଗରେ କରିଥିଲା ଝିଅ ନିଖୋଜ ହେବାର ଅଭିନୟ। ତଥାପି ମହିଳା ଜଣଙ୍କର ସତ ପୋଲିସ ଆଗରେ ପର୍ଦ୍ଦାଫାଶ ହୋଇଯାଇଛି। ତେବେ ଇଏ କୌଣସି କାହାଣୀ ନୁହେଁ, ଇଏ ରାଜସ୍ଥାନରେ ଘଟିଥିବା ଏକ ହୃଦୟ ବିଦାରକ ଦୃଶ୍ୟ ଅଟେ। ତେବେ ସତ ସାମ୍ନାକୁ ଆସିବା ପରେ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ମହିଳା ଜଣକ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେଇଥିଲେ। ପିଲାଟି ତାଙ୍କର ପ୍ରଥମ ସ୍ୱାମୀର ଥିଲା। ତେବେ ଛାଡ଼ପତ୍ର ପରେ ଅନ୍ୟ ଜଣ ପୁରୁଷଙ୍କ ସହ ଲିଭ୍-ଇନ୍ରେ ରହୁଥିଲେ ମହିଳା। ଆଉ ତାଙ୍କ ସହ ତାଙ୍କର 3 ବର୍ଷର କୁନି ଝିଅ ମଧ୍ୟ ରହୁଥିଲା। ତେବେ ଅଭିଯୋଗ ଅନୁଯାୟୀ ତାଙ୍କ ଲିଭ୍ ଇନ୍ ପାର୍ଟନର ତାଙ୍କ ଝିଅ ବିଷୟରେ ପ୍ରତ୍ୟେକ ଦିନ ତାଙ୍କୁ ଗାଳିଗୁଲଜ କରୁଥିଲେ। ଏଥିରେ ବିରକ୍ତି ହୋଇ ମହିଳା ଜଣକ ଏଭଳି ଭୟଙ୍କର ପଦକ୍ଷେପ ନେବାକୁ ପଛାଇ ନଥିଲେ। ତେବେ ମହିଳା ଅଭିଯୁକ୍ତ ଜଣକ ହେଉଛନ୍ତି ଅଞ୍ଜଳି ସିଂ। 28 ବର୍ଷରେ ସେ ତାଙ୍କର 3 ବର୍ଷର ଝିଅକୁ ହ୍ରଦ କୂଳକୁ ବୁଲିବାକୁ ଡାକି ନେଇ ସେଠାରେ ତାକୁ ହତ୍ୟା କରିଛନ୍ତି। ତେବେ ଝିଅ ସହ କିଛି ଘଣ୍ଟା ରହିବା ପରେ ମା ତାକୁ ନୃଶଂସ ଭାବେ ହତ୍ୟା କରିଥିଲା। ତେବେ ଅଞ୍ଜଳି ଉତ୍ତରପ୍ରଦେଶର ବାସିନ୍ଦା ଅଟନ୍ତି। ଅଜମେରରେ ଅଖିଳେଶ ନାମକ ଜଣେ ବ୍ୟକ୍ତିଙ୍କ ସହିତ ଲିଭ୍-ଇନ୍ରେ ରହୁଥିଲେ ଅଞ୍ଜଳି। ତେବେ ତାଙ୍କ ପ୍ରେମିକ କୁନି ଝିଅକୁ ନେଇ ବାରମ୍ବାର ତାଚ୍ଛଲ୍ୟ କରୁଥିବା ବେଳେ ଏଥିରେ ବିରକ୍ତି ହୋଇ ମହିଳା ଜଣକ ନିଜ ଝିଅକୁ ହତ୍ୟା କରିଛନ୍ତି। ପ୍ରଥମେ ଅଭିଯୁକ୍ତ ମହିଳା ଜଣକ ନିଜ ଝିଅ ନିଖୋଜ ହେବା ନେଇ ମିଥ୍ୟା କାହାଣୀ ପ୍ରସ୍ତୁତ କରି ପୋଲିସ ଓ ତାଙ୍କ ସାଥୀମାନଙ୍କୁ ଜଣାଇଥିଲେ। ତେବେ ପୋଲିସ ରିପୋର୍ଟରେ କହିଛି, ଜଣେ ମହିଳା ବିଳମ୍ବିତ ରାତିରେ ଚୌପାଟିରେ ବୁଲୁଥିଲା। ପାଟ୍ରୋଲିଂ କରୁଥିବା ପୋଲିସ ଟିମ୍ ତାଙ୍କୁ ପଚାରିବା ବେଳେ ସେ କହିଥିଲେ ତାଙ୍କ କୁନି ଝିଅ ନିଖୋଜ ହୋଇଯାଇଛି। ତେବେ ଝିଅଟିକୁ ଖୋଜିବାରେ ପୋଲିସ ତାଙ୍କୁ ସାହାଯ୍ୟ କରିବ ବୋଲି କହିଥିବାରୁ ମହିଳା ଜଣକ ମନା କରିଥିଲେ, ଯାହାଫଳରେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ପୋଲିସ। ତାପରେ ପୋଲିସ ଦଳ ସେଠାରୁ ଚାଲିଯାଇ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ। ଜଣେ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ଗୋଟିଏ ଫୁଟେଜରେ ତାଙ୍କ ପିଲାଟି ସହିତ ସେ ମହିଳା ଜଣକ ଯାଉଥିବା ଦେଖିବାକୁ ମିଳିଛି।
तो स्केचर शोरूम के आसपास एक महिला और एक पुरुष सामने से आते हुए मुझे पैदल चलते हुए मिले, जिनको मैंने रोक करके पूछा तो उन्होंने बताया कि हमारी एक 3 साल की बच्ची है जो कल रात को 10 बजे से गुम हो गई है, जिसकी हम तलाश कर रहे हैं। उनका मैंने नाम पता पूछा तो महिला ने अपना नाम अंजलि उर्फ प्रिया, निवासी यूपी बनारस, और उसके साथ वाले व्यक्ति ने अपना नाम अलकेश गुप्ता, निवासी बनारस यूपी होना बताया, जिनके साथ मैं और मेरे साथी श्री अनिल जी कांस्टेबल तलाश की गई आसपास के क्षेत्रों में। उसने बताया कि सिटी हॉस्पिटल के पीछे वाली रोड पर रात को 10 बजे मैं अपनी बेटी के साथ अकेली आ रही थी पैदल पैदल। अचानक मेरी बेटी मेरे साथ पीछे पीछे चल रही थी जो गायब हो गई, जिसको मैं रात भर से तलाश रही हूँ, मुझे नहीं मिली। मैंने आसपास संभावित स्थानों पर तलाश की और उक्त गुमशुदा की मैंने जिला कंट्रोल रूम से क्वेस्टी करवाई पूरे जिले में।
ଅନ୍ୟ ଏକ ଫୁଟେଜରେ ସେ ଏକା ଥିବାବେଳେ ପୋଲିସ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ତେବେ ବୁଧବାର ସକାଳେ ହ୍ରଦରେ ଝିଅର ମୃତଦେହ ଉଦ୍ଧାର କରିଛି ପୋଲିସ। ପରେ ପୋଲିସ ଏ ନେଇ ଅଞ୍ଜଳିକୁ ସନ୍ଦେହ କରି ଗିରଫ କରିଛି। ପଚରାଉଚରା ସମୟରେ ଅଭିଯୁକ୍ତ ମହିଳା ଜଣକ ପୋଲିସ ଆଗରେ ସବୁ ସତ ମାନି ଯାଇଥିଲେ। ତେବେ ଲିଭ୍ ଇନ୍ ପାର୍ଟନର ପାଇଁ ନିଜ 3 ବର୍ଷର ଝିଅର ଜୀବନ ନେବାକୁ ପଛାଇ ନଥିଲେ ମହିଳା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।